ପରିଡ଼ା ଫ୍ରମ୍ କେନ୍ଦ୍ରାପଡ଼ା। ଆଜି ହେଉଛି ୱାର୍ଲଡ ଥିଏଟର ଡେ। ତ ମୋ ତରଫରୁ ସମସ୍ତ କଳାକାରମାନଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। କଳାକାର ଜୀବନ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ, କାରଣ ତାର ଯେତେ ବାଧାବିଘ୍ନ ଆସୁ ମଧ୍ୟ ସେ ନିଜ କଳା ପ୍ରତି ଥିବା ଭଲ ପାଇବାକୁ କେବେ ବି ଛାଡ଼ି ପାରିନଥାଏ। କିନ୍ତୁ ଏବେ ବି କେତେ କଳାକାର ଅଛନ୍ତି, ଯେଉଁମାନେ ଅର୍ଥାଭାବ ଯୋଗୁଁ ନିଜ କଳାକୁ ଲୁଚେଇ ରଖିଛନ୍ତି। ଯଦି ତାଙ୍କୁ କିଛି ଅର୍ଥ ସହାୟତା କରାଯିବ, ତେବେ ସେମାନେ କେତେ ବାଟ ପର୍ଯ୍ୟନ୍ତ ପହଞ୍ଚିବେ ଆଉ ନିଜ କଳାକୁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିବେ। ଏଇ ଭିଡ଼ିଓଟି ସ୍ପେଶାଲି ଷ୍ଟୁଡିଓ SBR ପାଇଁ, ମାନେ ସତ୍ୟବ୍ରତ ସାରଙ୍କ ପାଇଁ। ଆଜି ମୁଁ ଯେତେ ବାଟ ପର୍ଯ୍ୟନ୍ତ ଯାଇଛି, ଯେତିକି ରିଆଲିଟି ଶୋକୁ ଯାଇଛି, ଖାସ କରି ସତ୍ୟବ୍ରତ ସାରଙ୍କ ପାଇଁ, କାହିଁକି ନା ସବୁ ଜାଗାରେ ଇନଫର୍ମେସନ ସେ ମୋତେ ଦିଅନ୍ତି। ମୋ ଫାର୍ଷ୍ଟ ରିଆଲିଟି ଶୋ ହେଲା ରଜ କୁଇନ୍ 2020, ଯେଉଁଥିରେ କି ମୁଁ ଟିକେ ନର୍ଭସ୍ ଥିବାରୁ ମୁଁ ମେଗା ଅଡିସନରେ କଟିଥିଲି। ତାପରେ ବି ମୁଁ ଚେଷ୍ଟା ହାରିନି। ମୁଁ ଆହୁରି ଚେଷ୍ଟା କଲି। ମୋର ଗୋଟେ ଜିଦ୍ ଆସିଗଲା କି ମୁଁ ଏଇ ଲାଇନରେ ହିଁ ମୋର କ୍ୟାରିୟର ବନେଇବି। ତାପରେ ସେକେଣ୍ଡ ଅଡିସନ ମୋର ସେଇ ରଜ କୁଇନ୍ 2021ରେ ମୁଁ ସେମିଫିନାଲିଷ୍ଟ ଅଛି। ସେଇ ଜି ସାର୍ଥକର ଓଡ଼ିଶା ବେଷ୍ଟ ଡ୍ରାମେବାଜ ମଧ୍ୟ ଯାଇଛି। ଏଇ ଗତ ବର୍ଷର ପୂର୍ବ ବର୍ଷରେ ମୋର ଗଲା ପ୍ରାର୍ଥନା ପ୍ରତିଭାରେ ମୁଁ ୱିନର ଅଛି। ଆଣ୍ଡ ମୋ ରିସେଣ୍ଟଲି ଗଲା ଟିକେ ଡାନ୍ସ ଟିକେ ଆକ୍ଟିଂ ରେ ସିଜନ୍ 3 ମୁଁ ଗଲା 3 ପର୍ଯ୍ୟନ୍ତ ଯାଇଛି। ଆଣ୍ଡ ମୋର ରଜ କୁଇନ୍ ରଜରାଣୀ ଆମ ଓଡ଼ିଆନରେ ମୁଁ ୱିନର ମଧ୍ୟ ଅଛି। ସବୁଠାରୁ ବଡ଼ କଥା ହେଲା କି ଷ୍ଟୁଡିଓ SBR Satyabrata ସାରଙ୍କର ଗୋଟେ ଆଡଭାଇସ୍ ବହୁତ ପସନ୍ଦ, ଯୋଉଟା ହେଲା କି ସେ ସବୁବେଳେ କୁହନ୍ତି କି କାମ ଶିଖ, ଦେନ୍ କାମ କରିବ। ତ ସିଏ ଯୋଉ କଥା କୁହନ୍ତି, ଠିକ କଥା କୁହନ୍ତି। ଆଣ୍ଡ ତାଙ୍କ କଥା ଅନୁଯାୟୀ ମୁଁ କେନ୍ଦ୍ରାପଡ଼ାର ଗୋଟେ ଥିଏଟରରେ କାମ କରୁଛି। ଆଣ୍ଡ ତାପରେ ମୁଁ ସେଇଠୁ କାମ ବହୁତ ଶିଖିକି ମୁଁ ଗୋଟେ ଭଲ କଳାକାର ହେବାକୁ ଚାହେଁ। Thank you Satyabrata sir. And ଆପଣମାନଙ୍କୁ ଯଦି ଏ ଲାଇନରେ ଇଣ୍ଟରେଷ୍ଟ ଅଛି ଆଣ୍ଡ ଆପଣମାନେ ବି ଯଦି ଚାହୁଁଛନ୍ତି କି ଏସବୁ କାମ କରିବାକୁ ଆଣ୍ଡ ଇନଫର୍ମେସନ ପାଇବାକୁ, ତେବେ ଷ୍ଟୁଡିଓ SBR YouTube channel Satyabrata ସାରଙ୍କର ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ରହିଲି, ନମସ୍କାର।